ବଜ୍ରପାତ ନେଲା ଜୀବନ। ଖୋର୍ଦ୍ଧା ଜିଲ୍ଲା ଜୟଦେବ ପଞ୍ଚାୟତ ଫିରିଫିରା ଗାଁର ନରି ବେହେରାଙ୍କ ମଝିଆ ପୁଅ ଗୌରାଙ୍ଗ ବେହେରା, ବୟସ 42 ବର୍ଷ। ସେ ଗାଈ ଚରାଇବା ପାଇଁ ବିଲକୁ ଯାଇଥିବା ବେଳେ ବର୍ଷା ସହ ଘଡ଼ଘଡ଼ି ମାରିଥିଲା, ଯାହାଫଳରେ ଗୌରାଙ୍ଗ ବଜ୍ରାଘାତର ଶିକାର ହୋଇଥିଲେ। କିଛି ସମୟ ପରେ ପରିବାର ଲୋକେ ଖବର ପାଇ ତାଙ୍କୁ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ଡାକ୍ତର ସନ୍ତୋଷ କୁମାର କାନ୍ଦୁଲା ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଓଲାଡ଼ପୁର ଥାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଖବର ପାଇ ଫିରିଫିରା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।